ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ରବିବାରରେ ଆମେ ଯାଉଛୁ ବର୍ତ୍ତମାନ ପାଇଁ ଗୁରୁଦ୍ୱାରା ବଙ୍ଗଲା ସାହେବ। ସେଇଟା ବର୍ତ୍ତମାନ ପାଇଁ ଆମେ ଦିଲ୍ଲୀ ଗୁଡ଼ଗାଁव ରୋଡ଼ରେ ଯାତ୍ରା କରୁଛୁ। ପ୍ରାୟତଃ ଘଣ୍ଟାଏ 15 ମିନିଟ୍ ଯାତ୍ରା ପରେ ଆମେ ପହଞ୍ଚିଯିବୁ ବଙ୍ଗଲା ସାହେବର ଗୁରୁଦ୍ୱାର। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆକାଶ ଆଂଶିକ ମେଘାଚ୍ଛନ୍ନ ରହିଛି। ସୂର୍ଯ୍ୟ ଦେବତା ଅସ୍ତ ହେବାରେ ଲାଗିଛନ୍ତି। ବହୁତ ନ୍ୟାଚୁରାଲ ବ୍ୟୁଟି ସହିତ ଆମେ ଯାତ୍ରା କରୁଛୁ। ପ୍ରାୟତଃ ଏଠି ରୋଡ଼ ଗୁଡ଼ିକ ଅଲଗା ଦେଖିବାକୁ ମିଳିବ। ଦେଖିପାରୁଥିବେ, ପ୍ଲେନ୍ ମଧ୍ୟ ଯାଉଛି। ଦେଖିପାରୁଥିବେ, ଇଣ୍ଡିଗୋ ଏୟାରଲାଇନ୍ସ ଏବେ ଯାତ୍ରା କରୁଛି ତାର ଯାତ୍ରାର ପାଦଦେଶରେ। ତ ଆଉ କିଛି ସମୟ ପରେ ଆମେ ଆମର ପ୍ରଗତି ସ୍ଥଳରେ ପହଞ୍ଚିଯିବୁ। ରୋଡ଼ ସାଇଡ଼ରେ ଦେଖିପାରୁଥିବେ, ପ୍ରାୟତଃ କିଛିଟା ଆମର ମେଟ୍ରୋ ଲାଇନ୍ କାର୍ଯ୍ୟମାନ ଚାଲୁଅଛି। ତ ପ୍ରାୟ ଆଉ ଗୋଟେ ବର୍ଷ ଭିତରେ ଏ ସାଇଡ଼କୁ ମେଟ୍ରୋର ସୁବିଧା ହେଇଯିବ। ଇଲେକ୍ଟ୍ରୋନିକ୍ ବସ୍ ଚାଲିଛି, ଇଲେକ୍ଟ୍ରୋନିକ୍, 100% ଇଲେକ୍ଟ୍ରୋନିକ୍। ସାଙ୍ଗମାନେ, ପ୍ରାୟ 1 ଘଣ୍ଟା 15 ମିନିଟ୍ ଅକ୍ଳାନ୍ତ ଯାତ୍ରା ପରେ ଆମେ ଆସି ପହଞ୍ଚି ଯାଇଛୁ ଫାଇନାଲି ବଙ୍ଗଲା ସାହେବ ଗୁରୁଦ୍ୱାର ପାଖରେ।
ସାଙ୍ଗମାନେ, ବାଟରେ ଯାତ୍ରା କରୁ କରୁ ରୋଡ ସାଇଡ଼ରେ ବହୁତ ଗୁଡ଼ିକ ପାଟି ମାଙ୍କଡ଼ ଦେଖିବାକୁ ମିଳିଲା ବର୍ତ୍ତମାନ ପାଇଁ।
ବର୍ତ୍ତମାନ ପାଇଁ ଆମେ ଗାଡ଼ି ପାର୍କିଂ କରିବାକୁ ଯିବୁ। ଏଇଟା ହେଉଛି ମେନ୍ ଗେଟ୍, ଆପଣ ଦେଖିପାରୁଥିବେ ଗୁରୁଦ୍ୱାରର ମେନ୍ ଗେଟ୍ ଏଇଟା। ତ ମେନ୍ ଗେଟ୍ରେ ପ୍ରାୟତଃ ବହୁତ ଲୋକ ଜନ ସମାଗମ ହେଇଛି। ଲେଫ୍ଟ ସାଇଡ଼୍ରେ ଏବେ ଆମେ ଯିବୁ, ବହୁତ ଟ୍ରାଫିକ୍ ଅଛି। ଲେଫ୍ଟ ସାଇଡ଼୍ରେ ଏବେ ଆମେ ଯିବୁ ପାର୍କିଂ କରିବା ପାଇଁ। ଏଇଟା ହେଉଛି ମେନ୍ ଗେଟ୍। ତା ଭିତରକୁ ବହୁତ ବଡ଼ ମନ୍ଦିର ଅଛି। ଏଇଟା ହେଉଛି ଆପଣଙ୍କର ମନ୍ଦିର, ଯେଉଁଟା ମୁଁ ଜୁମ୍ କରୁଛି। ଏବେ ପାର୍କିଂ କରିସାରିଲା ପରେ ବର୍ତ୍ତମାନ ପାଇଁ ଆମେ ଭିତରକୁ ଏଣ୍ଟ୍ରି କରିଛୁ। ଲୋକମାନେ ଦେଖିପାରୁଥିବେ, ପ୍ରାୟତଃ ଲୋକ ଭିଡ଼ ଅଛନ୍ତି। ଫାର୍ଷ୍ଟ ଟାଇମ୍ ଏଇଟା ଆସୁଛି ଦିଲ୍ଲୀରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ରବିବାର, ତ ଆମେ ଦିଲ୍ଲୀର ବଙ୍ଗଲା ସାହେବ ଗୁରୁଦ୍ୱାରାକୁ ଆସିଛୁ ଏବେ। ତ ଦେଖିପାରୁଥିବେ, ଲୋକମାନେ ବହୁତ ଭିଡ଼ ଅଛନ୍ତି ଏବେ। ସମୟ ପ୍ରାୟ 7:30 ହେବ। ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବୁ। ଗାଡ଼ି ଆମେ ପାର୍କିଂ କରିଦେଇଛୁ। ରବିବାର ଯେହେତୁ ଅଛି, ମାର୍କେଟ ଆଜି ବହୁତ ଭିଡ଼ ଅଛି ପ୍ରାୟ। ତେବେ ମନ୍ଦିର ଭିତରକୁ ଯିବା। ଏଠି ଅଛି ଆମର ଦିଲ୍ଲୀ ହେଡ଼କ୍ୱାର୍ଟର, ଦେଖିପାରୁଥିବେ, ଏଇଟା ହେଉଛି ଦିଲ୍ଲୀ ହେଡ଼କ୍ୱାର୍ଟର।
ମନ୍ଦିର ସାମ୍ନାରେ ଲୋକମାନେ ପ୍ରାୟତଃ ସେଲଫି ନେଉଛନ୍ତି, କିନ୍ତୁ ଭିତରେ ଫଟୋ ଉଠେଇବା ପ୍ରାୟତଃ ମନା ଅଛି।
ଯିବା।
କିନ୍ତୁ ଫ୍ରଣ୍ଟରେ ଆପଣ ଫଟୋ ଉଠେଇ ପାରିବେ। ଏବେ ଆମେ ଧୀରେ ଧୀରେ ଏଠି ଆଗକୁ ଗୋଡ଼ ଜୋତା ରଖିବୁ। ଜୋତା ରଖି ସାରିଲା ପରେ ଗୋଡ଼ ଧୋଇକି ଆମେ ଏବେ ଆଗକୁ ଯାତ୍ରା କରିବା।
ଏଇଠି ସାଙ୍ଗ ହେଇକିନା ଏଇଠି ଦେଖେ, ଏଇ ଯୋଉ ପାଣି ଯୋଉ ଅଛି, ହେଲା ପାଣି ଅଛି, ସେ ପାଣିରେ ଗୋଡ଼ ଧୋଇବୁ।
ଜୋତା ଆଡ଼କୁ ନେଇ ଯାଇଛୁ, ଗୋଡ଼ ଟେକିଦେବା। ଗୋଡ଼ ଟେକିଦେ।
ସାଙ୍ଗମାନେ, ଆମେ ଗୋଡ଼ ଧୋଇକି ଧୀରେ ଧୀରେ ଆଗକୁ ବଢ଼ିଲୁ। ଲୋକମାନେ ଦେଖିପାରୁଥିବେ, ପ୍ରାୟତଃ ଭିଡ଼ ଲାଗିଛି ବର୍ତ୍ତମାନ ପାଇଁ। ତ ବର୍ତ୍ତମାନ ପାଇଁ ସନ୍ଧ୍ୟା ସମୟ, ତ ଠାକୁରଙ୍କର ଆଳତି ଲାଗି ରହିବ। ଦେଖିପାରୁଥିବେ କେତେ ଭିଡ଼ ଅଛି।
ਅੱਗੇ ਤੋਂ ਸ਼ੁੱਧ ਸਪਸ਼ਟ ਬਾਣੀ ਪੜ੍ਹਨ ਦੀ ਸੁਮੱਤ ਬਖਸ਼ਣੀ। ਪੜ੍ਹੀ ਬਾਣੀ ਦਾ ਭਾਵ ਦਰ ਤੇ ਆਈਆਂ ਸਮੂਹ ਸੰਗਤਾਂ ਸੇਵਕਾਂ ਦੇ ਹਿਰਦੇ ਅੰਦਰ ਵਸਾਉਣਾ, ਸਭਨਾਂ ਦੀ ਹਾਜ਼ਰੀ ਯਥਾ ਸ਼ਕਤ ਭੇਟਾ ਦਰ ਪ੍ਰਵਾਨ ਕਰਨੀ, ਸਭਨਾਂ ਨੂੰ ਦਰੋਂ ਘਰੋਂ ਨਾਮਦਾਨ, ਗੁਰਸਿੱਖੀ ਜੀਵਨ, ਬਾਣੀ ਨਾਲ ਪਰਸਪਰ ਪਿਆਰ।
ଭିତରକୁ ଯିବା।
ਲਗਾ ਇੱਕ ਪਾਕ ਬਖਸ਼ਣਾ ਸਤਿਗੁਰੂ ਜੀ ਜਿਨ੍ਹਾਂ
ସାଙ୍ଗମାନେ, ଦର୍ଶନ କରିସାରିଲା ପରେ ମନ୍ଦିରର ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଏଠି ପୋଖରୀ। ପୋଖରୀରେ ବିଭିନ୍ନ ପ୍ରକାରର ମାଛ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖିପାରୁଥିବେ ବିଭିନ୍ନ କଲରର ମାଛ, ସେମାନେ କୂଳକୁ ଆସନ୍ତି କିଛିଟା ଖାଦ୍ୟ ଖାଇବା ଲାଗି। ଚେନ୍ ମଧ୍ୟ ଅଛି, ଚେନ୍ରେ ଲୋକମାନେ ଏଠାରେ ସ୍ନାନ କରନ୍ତି।
खाना देने पर आएगा ये।
ସାଙ୍ଗମାନେ, ଏଇଟା ମନ୍ଦିରର ପାର୍ଶ୍ୱବର୍ତ୍ତୀ ଜାଗା, ଯେଉଁଠି ଆମେ ପ୍ରାୟତଃ ମାଛ ମାନଙ୍କୁ ଦେଖି ସାରିଲା ପରେ ଏପଟରେ ଲଙ୍ଗର ଦୁଇଟା ଜାଗାରେ ଲାଗୁଛି, ଗୋଟେ ଲେଫ୍ଟ ସାଇଡ଼୍, ଗୋଟେ ରାଇଟ୍ ସାଇଡ଼୍, ଗୋଟେ ଫ୍ରଣ୍ଟ ସାମ୍ନା ରହୁଛି। ଏଇଟା ହେଉଛି ସାଇଡ଼୍ ଭ୍ୟୁ ମନ୍ଦିରର ଚାରିପାର୍ଶ୍ୱରେ। ଯେହେତୁ ଭିଡ଼ିଓ କରିବା ଏଠି ମନା, କିନ୍ତୁ ଯେମିତି ହଉ ଗୋଟେ ଭିଡ଼ିଓ ଏଠୁ କଷ୍ଟେ ମଷ୍ଟେ କରିଛି ଅପଡ଼େଟ୍ ଆପଣମାନଙ୍କ ପାଇଁ ଖାସ୍ କରି। ତ ଏଇଟା ଆପଣ ଦେଖିପାରୁଥିବେ ପୋଖରୀଟି କେତେ ବଡ଼ ଅଛି, ପଣ୍ଡ ଟାଇପ୍ର ଏଇଟା ଅଛି, ଏତେ ଗଭୀର ନଥାଇପାରେ, ଜାଣିପାରୁନି ମୁଁ କେତେ ଗଭୀର ଅଛି। ଚାରିପାର୍ଶ୍ୱରେ ବହୁତ ଭଲ ଭଲ ଫୁଲ ଗଛ ଲାଗିଛି, ଲୋକମାନେ ମଧ୍ୟ ଏଠି ଗାଧଉଛନ୍ତି ଆଉ ଚାରିପଟରେ ସବୁ ଚେନ୍ ମଧ୍ୟ ରହିଛି। ଏବେ ଆମେ ବସିଛୁ ଖାଇବା ଲାଗି, ଲଙ୍ଗର ଲାଗିଛି, ଦେଖିପାରୁଥିବେ ବହୁତ ବଡ଼ ଆକାରରେ ଲୋକମାନେ ବସିଛନ୍ତି। ହଲ୍ଟି ବହୁତ ବଡ଼ ଅଛି ସାଙ୍ଗମାନେ, ଆପଣଙ୍କୁ କିଛି ମାଗିବା ପାଇଁ ହେଲେ ଦୁଇ ହାତ ଯୋଡ଼ିକି ମାଗିବାକୁ ପଡ଼ିବ। ତ ଲୋକମାନେ ଏବେ ବର୍ତ୍ତମାନ ପାଇଁ ଦେଇ ଚାଲିଛନ୍ତି। ପ୍ରଥମେ ଥାଳି ଲାଗିଲା, ରୁଟି, ତା ସହିତ ଡାଲି ମଧ୍ୟ ରହିଲା। ଏଇଟା ହେଉଛି ଏଣ୍ଡରେ ଖାଇସାରିବା ପରେ ଲୋକମାନେ ଯେଉଁ ଉଠିକି ଯାଉଛନ୍ତି, କାହିଁକିନା ଅଧିକ ଭିଡ଼ିଓ ସୁଟ୍ କରି ହେଇପାରିଲାନି। ପଙ୍ଖା ଗୋଟେ ଲାଗିଛି ସାଙ୍ଗମାନେ, ଦେଖିପାରୁଥିବେ ବହୁତ ବଡ଼ ପଙ୍ଖା, ଯେଉଁଟାକି ଆପଣ ହେଲିକପ୍ଟର ପତର ଯେଉଁ ଟାଇପ୍ର ସେଇ ଟାଇପ୍ର ଗୋଟେ ଏଠି ପଙ୍ଖା ଲାଗିଛି, ଯେଉଁଟାକି ସବୁଆଡ଼କୁ ଟୋଟାଲ୍ କଭର୍ କରୁଛି ପଙ୍ଖା। ଏବେ ଆମେ ଖାଇସାରିଲୁଣି ଲୋକମାନେ। ସାଙ୍ଗମାନେ, ଏଇଟା ହେଉଛି ଆମର ପାର୍କିଂ ଏରିଆ, ଯେଉଁଠି ଆମେ ଗାଡ଼ି ରଖିଥିଲୁ। ବହୁତ ବଡ଼ ଏରିଆ ଅଛି ପାର୍କିଂର। ଏବେ ଆମେ
ସାଙ୍ଗମାନେ, ସମୟ ବର୍ତ୍ତମାନ ପାଇଁ 9:40 ହେଲାଣି। ଗୁରୁଦ୍ୱାର ମନ୍ଦିର ଆମର ବୁଲିବା ହେଇଗଲା, ଲଙ୍ଗରରେ ପ୍ରସାଦ ସେବନ ମଧ୍ୟ ହେଇଗଲା। ଏବେ ଆମେ ଘରକୁ ଯିବା। ବ୍ଲଗ୍ଟି କେମିତି କ'ଣ ଲାଗୁଛି, ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ଦେବେ।
ସାଙ୍ଗମାନେ, ଆମେ ଗୁରୁଦ୍ୱାରରୁ ଫେରିବା ସମୟରେ ଦିଲ୍ଲୀ ଗୁଡ଼ଗାଁव ରୋଡ଼ ଯେଉଁଟାକି ଦେଖିପାରୁଥିବେ, ବହୁତ ଭଲ ଲାଗୁଛି। ରଙ୍ଗୀନ, ଚାରିପାର୍ଶ୍ୱରେ ନୂତନ ନୂତନ ଇଲେକ୍ଟ୍ରୋନିକ୍ ଲାଇଟ୍ ଲାଗିଛି, ଯେଉଁଟାକି ରୋଡ଼କୁ ଅଧିକ ଆକର୍ଷିତ କରୁଛି। ତ ଏବେ ଆମେ ପ୍ରାୟତଃ ଘରକୁ ବାହାରି ଚାଲିଛୁ। ଏଇଟା ହେଉଛି ଆପଣଙ୍କର ବସ୍।